ଓଲଟିଲା କାଉଡ଼ିଆଙ୍କୁ ନେଇ ଯାଉଥିବା ବସ୍। ବୋଲବମ୍ ଭକ୍ତଙ୍କୁ ନେଇ ଯାଉଥିବା ସମୟରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ପାଣିକୋଇଲି ଥାନା ଅଧୀନ 20 ନମ୍ବର ଜାତୀୟ ରାଜପଥ ଚାନ୍ଦପୁର ଛକ ନିକଟରେ ଘଟିଛି ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଆନନ୍ଦପୁରରୁ ବୋଲବମ୍ ଭକ୍ତମାନଙ୍କୁ ନେଇ ପୁରୀ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ଚଢ଼ି ବସ୍ଟି ଓଲଟି ପଡ଼ିଥିଲା। ଫଳରେ ସେଥିରେ ଥିବା 17 ଜଣ ଭକ୍ତ ସାମାନ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ପାଟ୍ରୋଲିଂ ପୁଲିସ ସହିତ ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପର ସଦସ୍ୟମାନେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଅଧିକ ସୂଚନା ପାଇଁ ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଯେଉଁ ଭକ୍ତ ଆହତ ହୋଇଛନ୍ତି ଏ ଘଟଣାରେ, ବର୍ତ୍ତମାନ ସାମାନ୍ୟ ଭାବରେ ଯେହେତୁ ଆହତ ହୋଇଛନ୍ତି, ସମସ୍ତେ ସୁସ୍ଥ ଅଛନ୍ତି ଏବଂ କେମିତି ଏ ଘଟଣା ଘଟିଲା, କ'ଣ ଅଧିକ ସୂଚନା ରହିଛି ବିଶ୍ୱଜିତ?
ଦେଖନ୍ତୁ ସୁନିତା, ଗତକାଲି ବିଳମ୍ବିତ ରାତିରେ ଆନନ୍ଦପୁର ଅଞ୍ଚଳରୁ ପାଖାପାଖି 17 ଜଣ କାଉଡ଼ିଆ ଗୋଟିଏ ଘରୋଇ ବସ୍ ଯୋଗେ ପୁରୀ ଅଭିମୁଖେ ବାହାରିଥିଲେ। ଆଜି ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର ଅଛି, ସେଥିରେ ସେମାନଙ୍କର ଜଳ ଲାଗି କରିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ବିଳମ୍ବିତ ରାତିରେ ବସ୍ର ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ପାଣିକୋଇଲି ଥାନା ଅନ୍ତର୍ଗତ ଚାନ୍ଦପୁର ଛକ ନିକଟରେ ଏକ ଡିଭାଇଡର ଉପରେ ବସ୍ଟି ଚଢି ଯାଇଥିଲା ଏବଂ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡିଥିଲା। ଫଳରେ ଯେଉଁ 17 ଜଣ କାଉଡ଼ିଆ ଥିଲେ, ସେମାନେ ସାମାନ୍ୟ ଆହତ ହୋଇଥିଲେ ଏବଂ ଆହତମାନଙ୍କୁ ସ୍ଥାନୀୟ ଲୋକେ ପୋଲିସଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ସେମାନଙ୍କର ସେଠାରେ ଟ୍ରିଟମେଣ୍ଟ ମଧ୍ୟ ହୋଇଥିଲା। ପାଖାପାଖି 17 ଜଣଙ୍କ ମଧ୍ୟରୁ 2-4 ଜଣଙ୍କର ସେମିତି ସାମାନ୍ୟ ଆହତ ହୋଇଛନ୍ତି। ବିଶେଷ କାହାର କୌଣସି କ୍ଷୟକ୍ଷତି ହୋଇନାହାନ୍ତି ଏବଂ ସେମାନେ ଆଜି ସକାଳୁ ସକାଳୁ ମଧ୍ୟ ନିଜ ନିଜ ଘରକୁ ପଳେଇ ଯାଇଛନ୍ତି। ଯଦି ଆମେ ଦେଖିବା, ଏଇ ଦୁର୍ଘଟଣାର କାରଣ ଡ୍ରାଇଭରଙ୍କର ଅସାବଧାନତା ଯୋଗୁଁ କୁହାଯାଉଛି।
ଓକେ, ଡ୍ରାଇଭର ଅସାବଧାନତା ଯୋଗୁଁ ଡିଭାଇଡରରେ ପିଟି ହୋଇ ବସ୍ ଓଲଟି ପଡ଼ିଛି ଏବଂ କାଉଡ଼ିଆ ଆହତ ହୋଇଛନ୍ତି। 17 ଜଣ ଭକ୍ତ ସାମାନ୍ୟ ଆହତ ହୋଇଛନ୍ତି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର।